ନମସ୍କାର ଦର୍ଶକ ବନ୍ଧୁ, ଏସ୍ଏନ୍ ନ୍ୟୁଜ୍ ଓଡ଼ିଶାକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଏସ୍ଏନ୍ ନ୍ୟୁଜ୍ ଓଡ଼ିଶା ଟିମ୍ ଆଜି ପୁଣି ଏକ ବିଶେଷ କାର୍ଯ୍ୟକ୍ରମ, ବିଶେଷ କଭରେଜ ନେଇକି ଆପଣଙ୍କ ଠାରେ ଉପସ୍ଥିତ ହେଇଛି। ତ ବିଶେଷ କାର୍ଯ୍ୟକ୍ରମ ବା ବିଶେଷ କଭରେଜ ମୁଁ ଏଥିପାଇଁ କହୁଛି ଦର୍ଶକ ବନ୍ଧୁ, କାରଣ ଆଜି ଯାହା ଆମେ ଆପଣମାନଙ୍କୁ ଦେଖେଇବାକୁ ଯାଉଛୁ, ଇଏ ଏସ୍ଏନ୍ ନ୍ୟୁଜ୍ ଓଡ଼ିଶାରେ ଆମେ ପ୍ରଥମ ଥର ଦେଖେଇବାକୁ ଯାଉଛୁ। ତ ଦର୍ଶକ ବନ୍ଧୁ, ଆପଣ ଯେମିତି ଜାଣିଥିବେ ବା ଏବେ ଆମର ଯେଉଁ ସୋସିଆଲ ମିଡ଼ିଆରେ ବହୁତ ଟ୍ରେଣ୍ଡରେ ଅଛନ୍ତି ସନ୍ତ ରାମପାଲଜୀ ମହାରାଜଙ୍କର ଯେଉଁ ଅନ୍ନପୂର୍ଣ୍ଣା ମୁହିମ ବା ଅନ୍ନପୂର୍ଣ୍ଣା ଯୋଜନା। ତ ଦର୍ଶକ ବନ୍ଧୁ, ସନ୍ତ ରାମପାଲଜୀ ମହାରାଜଙ୍କ ଦ୍ୱାରା ଯେଉଁ ପରିଚାଳିତ ଅନ୍ନପୂର୍ଣ୍ଣା ଯୋଜନା, ଅନ୍ନପୂର୍ଣ୍ଣା ମୁହିମ ଅଧୀନରେ ଆଜି ବରଗଡ଼ ଜିଲ୍ଲାରେ ଆମ୍ଭାଲ ଗ୍ରାମରେ ଗୋଟେ ଲାଭାର୍ଥୀଙ୍କୁ ବା ଗୋଟେ ଅସହାୟ ଗରିବ ପରିବାରକୁ ବାସଗୃହ ପ୍ରଦାନ କରାଯାଇଛି। ତ ସେ ବାସଗୃହର ଆଜି କାମ ପ୍ରାରମ୍ଭ ହେଇଯାଇଛି। ତ ଦର୍ଶକ ବନ୍ଧୁ, ଆସନ୍ତୁ ଆମେ ଆପଣଙ୍କୁ ଦେଖେଇବୁ ଯେ ଆଜି ଯେଉଁ ଆବାସ ଯୋଜନା ଆରମ୍ଭ ହେଇଛି, ତାହା କିପରି ଭାବେ ଚାଲିଛି। ତ ଦର୍ଶକ ବନ୍ଧୁ, ମୁଁ କ୍ୟାମେରାମ୍ୟାନକୁ ରିକ୍ୱେଷ୍ଟ କରିବି, ସେ ଦେଖେଇବେ। ତ ଏଇଠାରୁ ଯେଉଁ ଆବାସ ଯୋଜନାର କାମ ପ୍ରାରମ୍ଭ ହେଇଛି, ତ ଆପଣମାନେ ଦେଖିପାରୁଥିବେ ଯେ କିଭଳି ଭାବରେ ଯେଉଁ ସନ୍ତ ରାମପାଲଜୀ ମହାରାଜଙ୍କର ସେବାଦାର ମାନେ ଅଛନ୍ତି, ସେମାନେ କିଭଳି ଭାବରେ ବାଲିକୁ ଯେଉଁ ଜାଗାରେ କାମ ହେଉଛି ସେ ଜାଗା ପର୍ଯ୍ୟନ୍ତ କିଭଳି ଭାବରେ ଅନୁଶାସିତ ଭାବରେ ନେଇକି ଯାଉଛନ୍ତି, ଆପଣମାନେ ଦେଖିପାରୁଥିବେ। ଆଉ ଏଠାରେ ଦେଖିପାରୁଥିବେ, ସନ୍ତ ରାମପାଲଜୀ ମହାରାଜଙ୍କ ଯେଉଁ ସେବାଦାର ମାନେ ଅଛନ୍ତି, କେବଳ ପୁରୁଷ ହିଁ ନୁହେଁ, ପୁରୁଷ ସହ ମହିଳାମାନେ ବି ଅଛନ୍ତି, ତା ସହ ଛୋଟ ଛୋଟ ଶିଶୁମାନେ କିଭଳି ଭାବରେ ଉତ୍ସାହପୂର୍ଣ୍ଣ ଭାବରେ ଦେଖନ୍ତୁ ସେବା କରୁଛନ୍ତି। ଆଉ ଏ ଯେଉଁ ଆବାସ ଯୋଜନାର କାମ ଚାଲିଛି, କିଭଳି ଭାବରେ ତାକୁ ସୁଚାରୁ ରୂପରେ କରିବା ପାଇଁ କୋଉଭଳି ଭାବରେ ପରିଶ୍ରମ କରୁଛନ୍ତି, ଆପଣମାନେ ଦେଖିପାରୁଥିବେ। ତ ଦର୍ଶକ ବନ୍ଧୁ, ଆସନ୍ତୁ, ଜଣେ ଏଠାରେ ସନ୍ତ ରାମପାଲଜୀ ମହାରାଜଙ୍କର ଜଣେ ସେବାଦାର ଅଛନ୍ତି, ତାଙ୍କୁ ପଚାରି ବୁଝିବା। ତ ଏ ଯୋଉ ଆମର ଯୋଜନା ଚାଲିଛି, ଆ ବିଷୟରେ କିଛି ଅଧିକ କିଛି ପଚାରି ବୁଝିବା। ତ ମ୍ୟାମ୍, ନମସ୍କାର।
ନମସ୍କାର।
ମ୍ୟାମ୍, ଆପଣଙ୍କ ନାଁଟା?
ମୋ ନାଁ ଗୀତାଞ୍ଜଳି ମେହେର।
ମ୍ୟାମ୍, ଆଜି ଏ ଯୋଉ ଆପଣମାନେ ଏଠାରେ ଏକତ୍ରିତ ହେଇଛନ୍ତି, କୋଉଥିପାଇଁ ଏକତ୍ରିତ ହେଇଛନ୍ତି ଆଉ କଣ ଚାଲିଛି ଏସବୁ?
ଆଜି ହଉଛି ବିଶ୍ୱଗୁରୁ ସନ୍ତ ରାମପାଲଜୀ ମହାରାଜଜୀଙ୍କର ତାଙ୍କର ଯୋଉ ଅନ୍ନପୂର୍ଣ୍ଣା ମୁହିମ ଚାଲିଛି, ସେ ଏଠାରେ ସେ ସେବା ଚାଲିଛି।
ଆଚ୍ଛା, ଆଜି ଆପଣମାନେ ଏଇଟା କେତେବେଳୁ ଆରମ୍ଭ କଲେଣି? ଯୋଉ ସେବା ଚାଲିଛି, କେତେବେଳୁ ଆରମ୍ଭ କଲେଣି?
ଏଇଟା ସକାଳରୁ ଆରମ୍ଭ ହେଲାଣି, ଏବେ ସନ୍ଧ୍ୟାରେ ସରିବ।
ଆଚ୍ଛା, ସନ୍ଧ୍ୟା କେତେ ପର୍ଯ୍ୟନ୍ତ ଚାଲିବ?
ସନ୍ଧ୍ୟା 6-7 ପର୍ଯ୍ୟନ୍ତ।
ତ ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ ଯେ ଏଇ ଯୋଉ କାମ, ଯୋଉ କାର୍ଯ୍ୟ, ଇଏ ସକାଳୁ ଆରମ୍ଭ ହେଇସାରିଲାଣି ଓ ସନ୍ଧ୍ୟା 7ଟା 8ଟା ପର୍ଯ୍ୟନ୍ତ ଚାଲିବ, ଆପଣମାନେ ଶୁଣୁଥିଲେ। ତ ଦର୍ଶକ ବନ୍ଧୁ, ଆମେ ଆଉ ଆଗକୁ ଯିବା ଆଉ ଦେଖିବା ଯେ ଆଉ କିଭଳି ଭାବରେ ଏଠାରେ କାର୍ଯ୍ୟ ଚାଲୁଅଛି। ତ ଆପଣମାନେ ଦେଖିପାରୁଥିବେ ଦର୍ଶକ ବନ୍ଧୁ, ଏଠି ଯୋଉ ଆମର ବାଲି ଆଉ ସିମେଣ୍ଟର ଯୋଉ ପେଷ୍ଟ କରାଯାଏ, ବାଲି ଆଉ ସିମେଣ୍ଟକୁ ମିକ୍ସ କରାଯାଇଛି। ତ ଆପଣ ଦେଖିପାରୁଥିବେ କିଭଳି ଭାବେ ସେବାଦାର ମାନେ କଣ୍ଟିନ୍ୟୁ ସେବା କରୁଛନ୍ତି ଅତି ଉତ୍ସାହପୂର୍ଣ୍ଣ ଭାବରେ। ତ ଦର୍ଶକ ବନ୍ଧୁ, ଆହୁରି ଆପଣଙ୍କୁ ଆମେ ଦେଖିବାକୁ ଯାଉଛୁ ଯୋଉ ଚାଲିଅଛି ସନ୍ତ ରାମପାଲଜୀ ମହାରାଜଙ୍କର ଅନ୍ନପୂର୍ଣ୍ଣା ମୁହିମ ଅଧୀନରେ ଯୋଉ ଆବାସ ଯୋଜନା ଚାଲୁଅଛି। ତ ଏ ଡିଟେଲ୍ସ ଆହୁରି ଆପଣଙ୍କୁ କଭରେଜ କରିକି ଦେଖେଇବୁ, ଯୋଡ଼ି ହୋଇ ରୁହନ୍ତୁ ଏସ୍ଏନ୍ ନ୍ୟୁଜ୍ ଓଡ଼ିଶା ସହ। ତ ଦର୍ଶକ ବନ୍ଧୁ, ଆମ ସହ ସନ୍ତ ରାମପାଲଜୀ ମହାରାଜଙ୍କର କିଛି ଅନୁଯାୟୀ ଯୋଡ଼ି ହୋଇଯାଇଛନ୍ତି। ତ ଆସନ୍ତୁ, ଏଇ ଯୋଉ ଆଜି ଏଇ ଯୋଉ ଏଠାରେ ଆବାସ ଯୋଜନା ବନୁଛି ସନ୍ତ ରାମପାଲଜୀ ମହାରାଜଙ୍କ ଅନ୍ନପୂର୍ଣ୍ଣା ମୁହିମ ଅଧୀନରେ, ତ ସେ ବିଷୟରେ କିଛି ଅଧିକ କିଛି ପଚାରି ବୁଝିବା। ତ ସାର୍, ନମସ୍କାର।
ନମସ୍କାର ସାର୍।
ସାର୍, ଆପଣଙ୍କ ନାଁଟା କ'ଣ ଆଉ କୋଉଠୁ ଆସିଛନ୍ତି ସାର୍?
ମୋ ନାଁ ଅକ୍ଷୟ ଦାସ, ମୁଁ ସମ୍ବଲପୁରରୁ ଆସିଛି।
ସାର୍, ଆମେ ଜାଣିବାକୁ ପାଇଲୁ ଯେ ଏଠାରେ ସନ୍ତ ରାମପାଲଜୀ ମହାରାଜଙ୍କ ଦ୍ୱାରା ଅନ୍ନପୂର୍ଣ୍ଣା ମୁହିମ ଅଧୀନରେ ଗୋଟେ ଆବାସ ଯୋଜନା ର ପ୍ରାରମ୍ଭ କରାଯାଇଛି। ତ ଏ ବିଷୟରେ କ'ଣ କହିବେ ସାର୍? ମାନେ ଏ ଯୋଉ ଲାଭାର୍ଥୀ ଅଛନ୍ତି, ତାଙ୍କୁ ଆପଣ କୋଉ ଭଳି ଭାବରେ ଜାଣିଲେ ଆଉ ତାଙ୍କୁ ଏଇ ଯୋଉ ଆବାସ ପ୍ରଦାନ କରିବା ପଛରେ ସାର୍ କ'ଣ କହିବାକୁ ଚାହିଁବେ ଏ ବିଷୟରେ?
ଏଇଟା ତ ଦେଖନ୍ତୁ, ଏଇଟା ଯେମିତି ଆମ ଗୁରୁଜୀ ସନ୍ତ ରାମପାଲଜୀ ମହାରାଜ ଅନ୍ନପୂର୍ଣ୍ଣା ମୁହିମ ଷ୍ଟାର୍ଟ କଲେ, ଏଇଟା କମ୍ ସେ କମ୍ ହେଇଗଲାଣି 4 4 ମାସ ହେଇଗଲାଣି, 4 ମାସ ପୂର୍ବ କଥା। ଆଉ ଦେଖନ୍ତୁ, ପରମାତ୍ମା ଯେମିତି ଭଗବାନ, ଆମ ଗୁରୁଜୀ ସନ୍ତ ରାମପାଲଜୀ ମହାରାଜ ଆମ ପାଇଁ ଭଗବାନ, ସମସ୍ତଙ୍କ ପାଇଁ ଭଗବାନ। ସେ ଜାଣନ୍ତି କେଉଁ ଜାଗାରେ କାହାକୁ ତାମାନେ ଦରକାର ଅଛି। ନହେଲେ ଆପଣ ଜାଣନ୍ତି, ଦେଖନ୍ତୁ, ଆମ ଗୁରୁଜୀ କାହିଁ ହରିୟାଣାରେ ଅଛନ୍ତି। ଏଠି ତମେ ବରଗଡ଼ ଜିଲ୍ଲା ପଦମପୁରର ଗୋଟେ ତାମାନେ ଗାଁ ଦେଖନ୍ତୁ, ପଦମପୁରରୁ ପୁଣି 12-15 କିଲୋମିଟର ଆମ୍ବାହାଲ ଗାଁ। ସେଠି ଦେଖନ୍ତୁ, ଯେମିତି ଏଇ ଆଖପାଖ ଆମ ଭଗତ ଭାଇ ଅଛନ୍ତି, ସେମାନେ ଦେଖିଲେ ତାମାନେ ପରିବାର ତାମାନେ ଅସହାୟ ପୁରା ପରିବାର ଥିଲା। ଆଉ ଆମେ ବି ଯେତେବେଳେ ଆସିଲୁ, ତାମାନେ ଯେତେବେଳେ ଆମ ପାଖକୁ ଭିଡ଼ିଓ ଆସିଲା, ସେ ଭିଡ଼ିଓରେ ତାମାନେ ଯୋଉ ଆମ ଯୋଉ ଭଉଣୀ ଥିଲେ, ସେ ଖାଦ୍ୟ ଅଭାବରୁ, କୁପୋଷଣ ଅଭାବରୁ ବିଲକୁଲ 8-9 ମାସ ପୁରା ବେଡ଼ରେ ଥିଲେ। ତାଙ୍କୁ କହିବା ପାଇଁ ଶକ୍ତି ନଥିଲା ଆଉ ବିଲକୁଲ କିଛି ଖାଇବାକୁ ସେ ପାଉନଥିଲେ। ଆଉ ସେ ସବୁ ଭିଡ଼ିଓ ସବୁ, ଆଉ ତାଙ୍କ ଯୋଉ ପତି, ଯୋଉ ହଜବେଣ୍ଡ ଅଛନ୍ତି, ସେ ବି ଶାରୀରିକ ରୂପରେ ପୁରା ଅକ୍ଷମ, କିଛି କାମ କରିପାରୁନାହାନ୍ତି। ଆଉ ତାଙ୍କ ଛୁଆଟା ଅଛି ଆଉ ଘରେ। ବିଲକୁଲ ଯୋଉଟା ତ ଗଭର୍ଣ୍ଣମେଣ୍ଟର ସହଯୋଗ ମିଳୁଥିଲା, କିନ୍ତୁ ସେଟା ପର୍ଯ୍ୟାପ୍ତ ନଥିଲା। ଆପଣ ଘର ବି ଦେଖୁଛନ୍ତି, ତା ଘର ପୁରା ପାଣି, ପୁରା କିଛି ନଥିଲା ଘରେ। ଏସବୁ ଜିନିଷ ଯେତେବେଳେ ଭିଡ଼ିଓ ଆକାରରେ ଓକିଲ ମାଧ୍ୟମରେ ଆମ ଗୁରୁଜୀ ସନ୍ତ ରାମପାଲଜୀ ମହାରାଜକୁ ଜେଲ ଧାମକୁ ଗଲା, ଗୁରୁଜୀ କହିଲେ, "बेटा, इनका तत्काल इनको सहायता दो।" ତ ଯେତେବେଳେ ଆମେ ରାସନ ଦେଇ ଆସିଲୁ, ତାମାନେ ପରିବାର ତାମାନେ ତାଙ୍କୁ ଫାଷ୍ଟ ସବୁ ରାସନ ଦିଆହେଲା ଗୋଟେ ମହିଳା ତାଙ୍କୁ ଖାଇବା ପିଇବା ପାଇଁ, ତାଙ୍କ ଛୁଆର କପଡ଼ାର, ତାର କିତାବ ବି ଦିଆହେଲା, ଆଉ ବର୍ତ୍ତନ ଯୋଉ ତାମାନେ ଦରକାର ଥିଲା, ଯୋଉ ସାମାନ ବି ତାକୁ ଦରକାର, ସବୁ ତାମାନେ ଆମ ଗୁରୁଜୀ ସନ୍ତ ରାମପାଲଜୀ ମହାରାଜ ସବୁ ତାମାନେ ତାଙ୍କ ଆଦେଶରେ ଗୁରୁଜୀ ସବୁ ପଠେଇଥିଲେ।
कर दे मदद गरीब की, तेरा सुखी रहे संसार। भूखे गरीब की यही दुआ है। पैसे दो, पैसे से तुम्हारा कुछ न घटेगा दौलत वालों।
ले लो दुआएं निर्धन की, धन और बढ़ेगा दौलत वालों।
उसी को मिला है जग में जिसने दिया।
ସାର୍, ଆପଣଙ୍କୁ ଟିକେ ରଖିବାକୁ ଚାହିଁବି। ସାର୍, ଯେଉଁ ଆପଣ ପ୍ରଥମରୁ ଆସିକି ଏ ପରିବାରକୁ ଭେଟିଥିଲେ ଆଉ ଅନ୍ନପୂର୍ଣ୍ଣା ମୁହିମ ଅଧୀନରେ ଆପଣ ଯେଉଁ କହୁଛନ୍ତି ଯେ ରାସନ ସାମଗ୍ରୀ ଦେଇଥିଲେ, ସାର୍, ରାସନ ସାମଗ୍ରୀ ତାଙ୍କୁ କ'ଣ କ'ଣ ଦିଆଯାଇଛି?
ରାସନ ସାମଗ୍ରୀ ପରିବାର ପାଇଁ ଯୋଉଟା ଦରକାର, ଡାଲି ଚାଉଳରୁ ଧରିକିରି, ତାଙ୍କ ପିଆଜରୁ ଧରିକିରି, ଆଲୁ ପିଆଜରୁ ଧରିକିରି, ଏମିତିକି ଅମୁଲ କ୍ଷୀରରୁ ଧରିକିରି, ଯୋଉଟା ବି ଦରକାର, ଗୋଟେ ମାସ ଯେମିତି ତାମାନେ ତେଲ ଲୁଣରୁ ଧରିକିରି ଯାହା ବି ଦରକାର, ଗୋଟେ ଯେମିତି ଗୋଟେ ପରିବାର ଚଳିପାରିବ, ସେଇ ହିସାବରେ ତାଙ୍କୁ ଦିଆଯାଇଥିଲା ଗୋଟେ ମାସ ପାଇଁ।
ସେଟା ଗୋଟେ ମାସ ପାଇଁ ଦେଇଥିଲେ ନା ସେଟା ଆପଣ କଣ୍ଟିନ୍ୟୁ ମାନେ ସେଇ ସେବାକୁ ଚଲେଇ ରଖିଛନ୍ତି?
ଦିଆଯାଇଥିଲା ତାଙ୍କୁ। ଏବେ ଗୋଟେ କାର୍ ଦିଆହେଲା। ଯେତେବେଳେ ଜଣା ପଡ଼ିଲା ପରିବାରର ଆଉ କିଛି ତାମାନେ ମାନେ ସେ କିଛି କରିପାରୁନାହାନ୍ତି, ସେତେବେଳେ ଗୁରୁଜୀ ଆମ ଅନ୍ନପୂର୍ଣ୍ଣା ମୁହିମର ଆମର ତ ମେନ୍ ଉଦ୍ଦେଶ୍ୟଟା ତାମାନେ ଗୁରୁଜୀ ଯେ ତାମାନେ ସେ ଥରେ ରାସନ ଦେଇକିରି ବନ୍ଦ କରନ୍ତିନି। ଗୁରୁଜୀ ସନ୍ତ ରାମପାଲଜୀ ମହାରାଜଙ୍କ ଏଇଟା ସଖ୍ତ ଆଦେଶ ଅଛି, ଯେ ପର୍ଯ୍ୟନ୍ତ ସେ ପରିବାର ତାମାନେ ଆର୍ଥିକ ରୂପରେ ସକ୍ଷମ ନାହିଁ, ସେ ପର୍ଯ୍ୟନ୍ତ ତାକୁ ସବୁ ମହିନା ଆମ ଆଖପାଖରେ ଯେଉଁ ସେବା ଆସନ୍ତି, ତାକୁ ତାମାନେ ରାସନ ସାମାନ ଦେଇକି ଯାଆନ୍ତି। ପୁଣି ଗୁରୁଜୀ ପାଖକୁ ଯେତେବେଳେ ଭିଡ଼ିଓ ଗଲା, ଗୁରୁଜୀ ଦେଖିଲେ ନାହିଁ, ତାର ବେଟା ତ ଘର ପୁରା ଜରୁରୀ ଅଛି। ସେଠି ଗୁରୁଜୀ ପୁରା ତୁରନ୍ତ ଆଦେଶ ଦେଲେ ଯେ इनका घर भी बनाना है।
सूरज की गर्मी से जलते हुए तन को मिल जाए तरुवर की छाया। सूरज की गर्मी से जलते हुए तन को मिल जाए तरुवर की छाया। ऐसा ही सुख मेरे मन को मिला है, मैं जब से शरण तेरी आया मेरे।
ତ ଗୁରୁଜୀ ଆମର ଯେଉଁ ସନ୍ତ ରାମପାଲଜୀ ମହାରାଜ ଯେଉଁ ଆଦେଶ ଦେଲେ, ସେଥିପାଇଁ ଏଇଟା ତାର ତାମାନେ ଦୁଇଟା ତମେ ରୁମ୍ ସେଟ୍ ତାମାନେ ଆସିଛି। ତାର ତାମାନେ କିଚେନ୍ ହେବ, ରୁମ୍ ହେବ, ଉପରକୁ ତାମାନେ ସିଡ଼ି ହେବ, ଲାଟ୍ରିନ୍ ବାଥରୁମ୍ ଆଟାଚ୍ ହେବ।
ସେଇ ଯୋଉ ଏରିଆରେ ଘର ବନା ହଉଛି ଏବେ, ଏଇଟା କେତେ ଏରିଆ ହବ ସାର୍?
କମ୍ ସେ କମ୍ ତାମାନେ ଏଇଟା 600 ସ୍କୋୟାର ଫୁଟର ତାମାନେ ଘର ହେବ।
ସାର୍, ପ୍ରାୟ ଆମେ ଜାଣୁ ଯେ ଏହି ପ୍ରକାର ମାନେ ଯୋଉ ଘର ହେଲା ବା ଯୋଉ ରାସନ ସାମଗ୍ରୀ ଦେବା ହେଲା, ଏଇଟା ପ୍ରାୟ ଏଇସବୁ କାର୍ଯ୍ୟ ସାର୍ ଗଭର୍ଣ୍ଣମେଣ୍ଟ କରିପାରେ। ତ ଆପଣ ମାନେ ବା ସନ୍ତ ରାମପାଲଜୀ ମହାରାଜ ଏସବୁ କାର୍ଯ୍ୟ କରିପାରୁଛନ୍ତି, ତ ଏହା ଶୁଣି ଟିକେ ସାର୍ ଆଶ୍ଚର୍ଯ୍ୟ ଲାଗୁଛି। ତ ଏସବୁ କିଭଳି ସମ୍ଭବ ହଉଛି ସାର୍?
ଦେଖନ୍ତୁ, ଯେମିତି ଗୁରୁଜୀ ମୁଁ କହିଲି, ତାମାନେ ଏଠୁ ତମେ ଗୋଟେ ପରିବାର ଖାଇବାକୁ ପାଉନି, ସେଠି ଗୁରୁଜୀ ପାଖକୁ ଯାଉଛି, 2 ଦିନରେ ସାମାନ ପହଞ୍ଚିବେ। ଏଇଟା କେବଳ ଭଗବାନର ହିଁ କାମ। ତାମାନେ ଏଇଟା ତାମାନେ ସନ୍ତ ରାମପାଲଜୀ ମହାରାଜ, ଆମେ ଦେଖନ୍ତୁ ସେମିତି ଗୁରୁକୁ ଆମେ ଭଗବାନ ମାନୁ।
ଆଉ ଆମେ ତାମାନେ ସନ୍ତ ରାମପାଲଜୀ ମହାରାଜ ଆମର ତାମାନେ କବୀର ସାହେବ ରୂପରେ ଆସିଛନ୍ତି। ଆଉ ସେ ତାଙ୍କର ସବୁ ଆଶୀର୍ବାଦ, ତାଙ୍କ ଦୟାରୁ ଏସବୁ ଚାଲିଛି। ଆଉ ଦେଖନ୍ତୁ, ଆମର ସେମିତି ସନ୍ତ ରାମପାଲଜୀ ମହାରାଜଙ୍କ ଲକ୍ଷାଧିକ ଭଗତ ଅଛନ୍ତି, କରୋଡ଼ର ଭଗତ ଅଛନ୍ତି। ଓଡ଼ିଶାରେ ଆମର 2 ଲକ୍ଷ ଭକ୍ତ ଅଛନ୍ତି। ଆମକୁ ଗୁରୁଜୀ ଗୋଟେ ଆଦେଶ ଦେଇଛନ୍ତି ଯେ ବେଟା, जो भी କର, ମାନେ କିଛି କମାଇର ତାମାନେ ତୁମେ ତାମାନେ ଏଇ ତାମାନେ ସେବାରେ ତମେ ଲଗ। ସେଥିପାଇଁ ଆମେ କିଛି ଅଂଶ ତାମାନେ ଆମେ ତାମାନେ ଏଇ ତାମାନେ ଯୋଉ ଦାନ ଆକାରରେ ଦଉ, ଏଇ ସବୁ ଗୁରୁଜୀ ତାମାନେ ଏଇ ସବୁ ସେମାନେ ଜନହିତକର ତାମାନେ କାର୍ଯ୍ୟରେ ଲଗାନ୍ତି। କିଏ ତାମାନେ ମେନ୍ ଗୁରୁଜୀ କହୁଛନ୍ତି ଯେ ତାମାନେ ଆମ ଆଖପାଖେ କେହି ତାମାନେ ଭୋକା ନାଇଁ ଶୋଉ। ମେନ୍ ହେଲା ଖାଦ୍ୟ। ଜଣେ ଯଦି ଭୋକରେ ଆମ ଆଖପାଖେ ଶୋଉଛି, ଆମେ ଯେତେ ତାମାନେ ଆରାମରେ ରହିଲେ ବି ତାମାନେ ଆମକୁ କିଛି ଲାଭ ଦେବନି। ସେଥିଲାଗି ଆମ ଗୁରୁଜୀ ଯୋଉ ତାମାନେ ସତ୍ସଙ୍ଗରେ କହୁଛନ୍ତି, ଯୋଉ ଗୀତା ଦେଖେଇକିରି, ସେଟା ଖାଲି ଗୁରୁଜୀ କହୁନାହାନ୍ତି। ଆପଣମାନେ ଦେଖିଥିବେ ହରିୟାଣାରେ ପୁରା କେତେ ମାନେ ଶହ ଶହ ଗାଁ ତାମାନେ ବାହାରେ ପୁରା କେତେ କରୋଡ଼ ତାମାନେ ଗୁରୁଜୀ ତାମାନେ ସେଠି ତାମାନେ ସମସ୍ତଙ୍କୁ ତାମାନେ ଉଦ୍ଧାର କରିଛନ୍ତି। କେତେ ଚାଷୀ ଆତ୍ମହତ୍ୟା କରୁଥିଲେ, କରିଥାନ୍ତେ, ସମସ୍ତଙ୍କୁ ବଞ୍ଚେଇଛନ୍ତି। ପଞ୍ଜାବରେ ହେଲା, ୟୁପିରେ ହେଲା, ହିମାଚଳ ପ୍ରଦେଶରେ ହେଲା। ତ ଗୁରୁଜୀ ତାମାନେ ଦେଖନ୍ତୁ, ତାମାନେ ଯେମିତି ଆମକୁ ଗୁରୁଜୀ ମର୍ଯ୍ୟାଦା ଦେଇଛନ୍ତି ନାଉ ଦୀକ୍ଷା ନେଲା ବେଳେ, ନା ସନ୍ତ ରାମପାଲଜୀ ମହାରାଜ କୌଣସି ଶିଷ୍ୟ ନା ନଶା ସେବନ କରନ୍ତି, ନା ମାଂସ ଭକ୍ଷଣ କରନ୍ତି। ଗୁରୁଜୀକୁ ଯୋଉ ଆଦେଶ ଦିଅନ୍ତି, ସେଟା ପାଳନ କରନ୍ତି। ମାନେ ଆମ ଏକ୍ସଟ୍ରା ଖର୍ଚ୍ଚ କିଛି ନାହିଁ। ସବୁ ଖର୍ଚ୍ଚରେ ଆମେ ଯୋଉ ଦାନ ଦେଉ, ଗୁରୁଜୀ ସେଟା ତାମାନେ ଏମିତି ତାମାନେ ସମାଜରେ କେମିତି ତାମାନେ କୁପୋଷିତ ଅଛନ୍ତି, ଅସହାୟ ଲୋକମାନଙ୍କୁ ଗୁରୁଜୀ ତାମାନେ ସାହାଯ୍ୟ କରନ୍ତି।
ସାର୍, କ'ଣ ଲାଗୁଛି ଆପଣଙ୍କୁ, ଏଇ ଯୋଉ ଆପଣଙ୍କର ଆବାସ ଯୋଜନା କାର୍ଯ୍ୟ ଷ୍ଟାର୍ଟ ହେଇଗଲାଣି, ତ କେବେ ପର୍ଯ୍ୟନ୍ତ ଆପଣ ଏ ପରିବାରକୁ ଏଇଟା ହ୍ୟାଣ୍ଡ ଓଭର କରିଦେବେ?
ଏଟା ଆମେ ଲଗଭଗ 15 ଦିନରେ ପୁରା କମ୍ପ୍ଲିଟ୍ କରିକିରି ପରିବାରକୁ ହ୍ୟାଣ୍ଡ ଓଭର କରିଦେବୁ ଗୁରୁଜୀ ଦୟାରୁ।
ଆଚ୍ଛା, ତ ଦର୍ଶକ, ଆପଣ ଶୁଣୁଥିଲେ ଯେ କିଭଳି ଭାବରେ ସାର୍ କହୁଥିଲେ ଯେ ଏଇ ଘରଟାକୁ 15 ଦିନ ଭିତରେ ସେ 15 ଦିନ ମଧ୍ୟରେ ହ୍ୟାଣ୍ଡ ଓଭର କରିଦେବେ। ତ ଆଉ ଜଣେ ସନ୍ତ ରାମପାଲଜୀ ମହାରାଜଙ୍କର ଶିଷ୍ୟ ଅଛନ୍ତି, ଚାଲନ୍ତୁ ତାଙ୍କ ସହ କଥା ହେବା, ଆଉ କିଛି ଅଧିକ ଜାଣିବାକୁ ଚେଷ୍ଟା କରିବା। ସାର୍, ନମସ୍କାର।
ନମସ୍କାର।
ସାର୍, ଆପଣଙ୍କ ନାଁଟା ଆଉ କୋଉଠି ଆସିଛନ୍ତି?
ମୋ ନାଁ ନିରଞ୍ଜନ ଦାସ, ଭୁବନେଶ୍ୱର ଆସିଛି।
ସାର୍, ଆମେ ଶୁଣୁଥିଲୁ ଯେ ସନ୍ତ ରାମପାଲଜୀ ମହାରାଜଙ୍କ ଦ୍ୱାରା ଏଇ ଯୋଉ ଅନ୍ନପୂର୍ଣ୍ଣା ମୁହିମ ଚାଲିଛି, ଏହା ଦ୍ୱାରା ମାନେ ଯୋଉ ଅସହାୟ ଗରିବ ପରିବାର, ଲାଚାର ପରିବାର ମାନଙ୍କୁ ରାସନ ସାମଗ୍ରୀ ଦିଆହଉଛି। ଆମେ ଆଜି ପ୍ରଥମ ଥର ପାଇଁ ଦେଖିବାକୁ ପାଇଲୁ ଯେ ଓଡ଼ିଶାରେ ଅନ୍ନପୂର୍ଣ୍ଣା ମୁହିମ ଅଧୀନରେ ଆବାସ ଯୋଜନା ବି କାମ ପ୍ରାରମ୍ଭ ହେଇଗଲାଣି। ତ ଏସବୁ ବାଦ ଆଉ କ'ଣ ସନ୍ତ ରାମପାଲଜୀ ମହାରାଜଙ୍କ ଦ୍ୱାରା ଆଉ କ'ଣ ସାର୍ ସୋସିଆଲ ୱାର୍କ ମାନେ ଏଇ ଆମର ଭାରତ ବର୍ଷରେ ଚାଲୁଅଛି?
ଦେଖନ୍ତୁ, ଏ ଯେଉଁ ଅନ୍ନପୂର୍ଣ୍ଣା ମୁହିମ ବା ଅନ୍ନପୂର୍ଣ୍ଣା ଅଭିଯାନ ଆରମ୍ଭ ହେଇଛି, ଏହା ମାଧ୍ୟମରେ ଗରିବ ଅସହାୟ ପରିବାରକୁ ଖାଦ୍ୟ, ବସ୍ତ୍ର, ବାସଗୃହ, ଔଷଧ, ଚିକିତ୍ସା ଏସବୁ ତ ଯୋଗାଇ ଦିଆଯାଉଛି। ଓ ବର୍ତ୍ତମାନ ସମୟରେ ସନ୍ତ ରାମପାଲଜୀ ମହାରାଜ ସବୁଠାରୁ ବଡ଼ ସମାଜ ସେବକ। ତାଙ୍କ ନିର୍ଦ୍ଦେଶରେ ବିଭିନ୍ନ ସମାଜ କଲ୍ୟାଣମୂଳକ କାର୍ଯ୍ୟର ଆୟୋଜନ କରାଯାଉଛି, ଯେପରି ରକ୍ତଦାନ ଶିବିର, ଯୌତୁକ ମୁକ୍ତ ବିବାହ, ନିଶା ନିବାରଣ ଅଭିଯାନ, ବୃକ୍ଷରୋପଣ କାର୍ଯ୍ୟକ୍ରମ। ସାରା ଭାରତରେ ଏମିତି ବିଭିନ୍ନ ରାଜ୍ୟରେ ଏଭଳି କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି ଏବଂ ତାଙ୍କର ଯେଉଁ 12ଟି ଆଶ୍ରମ ଅଛି, ପ୍ରତି 2 ମାସରେ ସମାଗମର ଆୟୋଜନ କରାଯାଉଛି। ସେ ସମାଗମରେ ନିଃଶୁଳ୍କ ଚକ୍ଷୁ ଚିକିତ୍ସା, ଦନ୍ତ ଚିକିତ୍ସା, ଏମିତି ଅନେକ ପ୍ରକାର ନିଃଶୁଳ୍କ ସେବା ପ୍ରଦାନ କରାଯାଉଛି।
ସାର୍, ଏଇ ଯୋଉ ଅସହାୟ ପରିବାର ଯୋଉ ସନ୍ତ ରାମପାଲଜୀ ମହାରାଜଙ୍କ ଦ୍ୱାରା ଏଇ ଯୋଉ ବେନିଫିଟ ପାଇଲେ, ତ ଏମିତି ଆଉ ଯୋଉ ଆମର ଭାରତବର୍ଷରେ ଅସହାୟ ଗରିବ ପରିବାର ଅଛନ୍ତି, ତ ଆପଣମାନଙ୍କ ଠାରୁ ଆପଣମାନଙ୍କୁ କେମିତି କଣ୍ଟାକ୍ଟ କରିବେ ଆଉ ଆପଣମାନଙ୍କ ଠାରୁ କେମିତି ସେ ଲାଭାର୍ଥୀ ହେଇପାରିବେ?
ଦେଖନ୍ତୁ, ଆମ ଗୁରୁଜୀ ସନ୍ତ ରାମପାଲଜୀ ମହାରାଜଙ୍କ କୃପାରୁ ଆମର ପ୍ରତି ରାଜ୍ୟରେ ଆମର ସେବାଦାର ଅଛନ୍ତି, ଆମର ଟିମ୍ ଗଠନ କରାଯାଇଛି ଓ ସେମାନେ ନିରନ୍ତର ପ୍ରୟାସ କରୁଛନ୍ତି ସମାଜର ଗରିବ ଅସହାୟ ବ୍ୟକ୍ତି, ଯେଉଁମାନଙ୍କୁ ଦୁଇ ବକ୍ତ ଖାଇବାକୁ ମିଳୁନି, ରହିବାକୁ ଘର ନାହିଁ, ଚିକିତ୍ସା ଅଭାବରୁ ସେମାନଙ୍କ ମୃତ୍ୟୁ ହେଇଯାଉଛି, ତେଣୁ ଏଭଳି ଲୋକଙ୍କୁ ଚିହ୍ନଟ କରି ସେମାନଙ୍କୁ ସାହାଯ୍ୟ ପ୍ରଦାନ କରିବା ପାଇଁ ଆମ ଗୁରୁଜୀଙ୍କର ଆଦେଶ ଅଛି। ଆମ ଟିମ୍ ଦିନ ରାତି ସେବାରେ ନିୟୋଜିତ ଅଛି ଏବଂ ପ୍ରାୟ ଲକ୍ଷାଧିକ ଲୋକଙ୍କୁ ଏଭଳିଆ ସୁବିଧା ପ୍ରଦାନ କରାଗଲାଣି ଏବଂ ଧୀରେ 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 ଏହାକୁ ଆହୁରି ବ୍ୟାପକ କରାଯିବ। ଆପଣ ଜାଣିଥିବେ, କିଛି ଦିନ ପୂର୍ବେ ପଞ୍ଜାବ, ହରିୟାଣା, ରାଜସ୍ଥାନରେ ବନ୍ୟା ଆସିଥିଲା ଏବଂ ଶହ ଶହ ଗାଁ ଜଳମଗ୍ନ ହୋଇଯାଇଥିଲା ଅତିବୃଷ୍ଟି ଯୋଗୁଁ। ଓ ସନ୍ତ ରାମପାଲ ମହାରାଜଙ୍କ କୃପାରୁ ଆଜି ପ୍ରତ୍ୟେକ ଗାଁକୁ ମୋଟର, ପାଇପ୍ ଏସବୁ ଯୋଗାଇ ଦିଆଯାଇଛି ଏବଂ ଯାହାଦ୍ୱାରା ସେମାନଙ୍କ ଗାଁରୁ ଆଜି ଜଳ ନିଷ୍କାସନ ହୋଇପାରିଛି ଏବଂ ଆଗାମୀ ରବି ଋତୁରେ ସେମାନେ ଚାଷ କରିବାକୁ ଯାଉଛନ୍ତି। କାରଣ ଏତେ ବଡ଼ ସହାୟତା ପାଇଁ ସେମାନେ ମଧ୍ୟ ତାଙ୍କ ମହାପଞ୍ଚାୟତ ତରଫରୁ ସନ୍ତ ରାମପାଲଜୀ ମହାରାଜଙ୍କୁ ସମ୍ମାନିତ ମଧ୍ୟ କରିଛନ୍ତି। କାରଣ ଏତେ ବଡ଼ ଦୁଃଖ ସମୟରେ ଯେତେବେଳେ ସମସ୍ତେ କୁଆଡ଼ୁ କିଛି ସହାୟତା ନ ମିଳିଥିଲା, ସନ୍ଥ ରାମପାଲଜୀ ମହାରାଜ କୋଟି କୋଟି ଟଙ୍କାର ସାମଗ୍ରୀ ତାଙ୍କୁ ପ୍ରଦାନ କରିଥିଲେ। ଆଜି ସେମାନଙ୍କ କ୍ଷେତରେ ଆଜି ଫସଲ ଖୁସିରେ ହସୁଛି। ତେଣୁ ସନ୍ଥ ରାମପାଲଜୀ ମହାରାଜଙ୍କର ଯେଉଁ ଉଦ୍ଦେଶ୍ୟ ହେଲା ଯେ ସମାଜକୁ ଶାସ୍ତ୍ର ସମ୍ମତ ଭକ୍ତି ପ୍ରଦାନ କରିବା ସହିତ ଦୁଃଖୀକୁ ସୁଖ ଦେବା ବା ଯେଉଁମାନେ ଗରିବ ଅସହାୟ ଅଛନ୍ତି ସେମାନଙ୍କୁ ସୁଖ ପ୍ରଦାନ କରିବା, ଏ ହେଉଛି ଉଦ୍ଦେଶ୍ୟ। ସମସ୍ତେ ଖୁସିରେ ରୁହନ୍ତୁ, କାରଣ ସମସ୍ତେ ଭଗବାନଙ୍କର ଅଂଶ, ସମସ୍ତେ ପରମାତ୍ମାଙ୍କର ଅଂଶ। ଆଜି ପରମାତ୍ମା ଯଦି ଯେମିତି ଗୋଟେ ବାପାର ଜଣେ ସନ୍ତାନ ଦୁଃଖ ପାଉଛି, ତାହେଲେ ପିତାକୁ ନିଜେ ଦୁଃଖ ଲାଗିବ, ବିଶେଷ ସେ ଦୁଃଖିତ ହେବ। ତ ସେଥିପାଇଁ ସେ ଆଜି ତାଙ୍କ ଶିଷ୍ୟମାନଙ୍କୁ ଆଦେଶ ଦେଇଛନ୍ତି, ଏଥିରେ ସମାଜରେ ଯେମିତିକି ଭୋକିଲା ନ ରୁହନ୍ତୁ, କେହି ଦୁଃଖୀ ନ ରୁହନ୍ତୁ, ସେମାନଙ୍କୁ ସହଯୋଗ କରେ।
ଧନ୍ୟବାଦ ସାର୍।
ସତ ସାହେବ।
ସାର୍ ନମସ୍କାର।
ନମସ୍କାର।
ସାର୍, ଆପଣଙ୍କ ନାଁଟା କ'ଣ, କୋଉଠୁ ଆସିଛନ୍ତି?
ମୋ ନାଁ ରଙ୍କଧାର ଦାସ, ମୁଁ ସୁନ୍ଦରଗଡ଼ ଜିଲ୍ଲାରୁ ଆସିଛି।
ସାର୍, ଆପଣ ସୁଦୂର ସୁନ୍ଦରଗଡ଼ ଜିଲ୍ଲାରୁ ଆସିଛନ୍ତି। ବରଗଡ଼ ଜିଲ୍ଲାରେ ଯେଉଁ ଅନ୍ନପୂର୍ଣ୍ଣା ମୁହିମ ଅଧୀନରେ ଯେଉଁ ଆବାସ ଯୋଜନା କାର୍ଯ୍ୟ ଚାଲୁଛି, ତ ସାର୍ କେବେଠୁ ଆପଣ ଆସିଲେଣି?
ଦେଖ, ମୁଁ 4 ଦିନ ହେଲାନ ମୁଁ ଏଠୁ ଆସିଛି ସେବା ଦେବା ପାଇଁ।
ଆଚ୍ଛା ସାର୍, ଆମେ ଦେଖୁ ଯେ ପ୍ରାୟ ଏବେ ଆମର ଚାଷ କାର୍ଯ୍ୟ ଚାଲିଛି, ଲେବର ସର୍ଟେଜ ଅଛନ୍ତି। ତ ଆମେ ଏବେ ଦେଖିବାକୁ ପାଉଥିଲୁ ସାର୍, ମାନେ ଏବଭ 40-50 ଜଣରୁ ଉର୍ଦ୍ଧ୍ୱ ସେବାଦାର ଏଠାରେ କାର୍ଯ୍ୟ କରୁଛନ୍ତି। ସାର୍, କେମିତି ସମ୍ଭବ ହେଇପାରୁଛି?
ଏଇଟା ଆମ ଗୁରୁଜୀ ସନ୍ତ ରାମପାଲଜୀ ମହାରାଜଙ୍କ ଜ୍ଞାନରେ ସମ୍ଭବ ହୋଇପାରିଛି। ଗୁରୁଜୀଙ୍କ ନାରା ଅଛି ଆମର ଅନ୍ନପୂର୍ଣ୍ଣା ମୁହିମ के तहत कि रोटी, कपड़ा, शिक्षा, चिकित्सा और मकान हर गरीब को देगा कबीर भगवान।
रोटी, कपड़ा, शिक्षा और मकान हर गरीब को देगा कबीर भगवान। रोटी, कपड़ा, शिक्षा और मकान हर गरीब को देगा कबीर भगवान।
ସେ ମାଧ୍ୟମରେ, ନାରା ମାଧ୍ୟମରେ ଏ ସେବା ଚାଲିଛି ଗୁରୁଜୀଙ୍କ ଆଦେଶ ଅନୁସାରେ।
ସାର୍, ଏଠାରେ ଯେଉଁ କାର୍ଯ୍ୟ କରୁଛନ୍ତି, ତ ପର ଡେ ଆପଣ ଏମାନଙ୍କୁ କେତେ ଟଙ୍କା ଦିଅନ୍ତି?
ଦେଖନ୍ତୁ, ମାନେ ବିଲକୁଲ ନିଃଶୁଳ୍କ କାମ କରୁଛନ୍ତି। ଆମର ଗୁରୁଜୀଙ୍କର ଜ୍ଞାନ ଆଧାରରେ ସମସ୍ତେ ଆମର ଗୁରୁଜୀଙ୍କର ଅନୁୟାୟୀ ଆଉ ନିଜ ଇଚ୍ଛାରେ ସେବା ପାଇଁ ଏଇ ବହୁତ ବହୁତ ଦୂରରୁ ଏଠି ସେବା ପାଇଁ ଆସିଛନ୍ତି। ଆମେ ମଧ୍ୟ ଆସିଛୁ।
ଆଚ୍ଛା, ଏଠାରେ ଯେତେ ବି ମାନେ ଶୁଣିଲା ବେଳକୁ ଆଶ୍ଚର୍ଯ୍ୟ ଲାଗୁଛି ଯେ ଯେତେ ବି ଏଠାରେ ଆପଣମାନଙ୍କର ସେବାଦାର ମାନେ ଅଛନ୍ତି, ତା ସେ କୌଣସି ପଇସା ନିଅନ୍ତି ନାହିଁ, ମାନେ ନିଃଶୁଳ୍କ ଭାବରେ କରନ୍ତି।
ଜି, ପୁରା ନିଃଶୁଳ୍କ ଭାବରେ କରନ୍ତି। ଦେଖନ୍ତୁ, ଆଉ ବି ବହୁତ ମାନେ ସଂଖ୍ୟାରେ ନାଁ ଲେଖିଛନ୍ତି କି ଆସିବା ପାଇଁ, ସେବା ଦେବା ପାଇଁ, ଲେକିନ ଜାଗା ସର୍ଟେଜ ଆଉ ବେଶୀ ଭିଡ଼ ହେଇଗଲେ, ବେଶୀ ଲୋକ ହେଇଗଲେ ସେବା ବି ଠିକ୍ ସେ ହେବନି। ସେଥିପାଇଁ ମନା କରାହେଇଛି। ଫେଜ୍ ବାଇ ଫେଜ୍ କିଛି କିଛି ଭକ୍ତମାନେ ଆସିକରି ସେବା ଦଉଛନ୍ତି।
ଆଚ୍ଛା, ବରଗଡ଼ ପୂର୍ବରୁ ଆଉ କୋଉ କୋଉଠି ଅନ୍ନପୂର୍ଣ୍ଣା ମୁହିମ ଅଧୀନରେ ଆପଣମାନେ ସେବା ଦେଇଛନ୍ତି?
ଦେଖୁନ୍, ଏବେ ଜଷ୍ଟ ରିସେଣ୍ଟଲି ଆମ ସୁନ୍ଦରଗଡ଼ ଜିଲ୍ଲାରେ ବି ଇ ଅନ୍ନପୂର୍ଣ୍ଣା ମୁହିମ के ତହତ ଗୋଟେ ଅତି ଅସହାୟ ପରିବାରକୁ ରାସନ ସାମଗ୍ରୀ ଦିଆଗଲା। ଆଉ ଗୁରୁଜୀଙ୍କୁ ପ୍ରାର୍ଥନା ପଠା ହେଇଛି, ତାଙ୍କ ବି ଗୁରୁଜୀଙ୍କ ଆଦେଶ ଆସିଲେ ତାଙ୍କ ବି ଏ ବାସଗୃହ ନିର୍ମାଣ।
ସାର୍, ଏଇ ଯୋଉ ଆପଣ ଯୋଉ ବାସଗୃହ ବନଉଛନ୍ତି, ତ କେମିତି କୋଉ ପର୍ଯ୍ୟନ୍ତ, କେତେ ଦିନ ଭିତରେ ଆପଣ ହ୍ୟାଣ୍ଡ ଓଭର ଦେଇଦେବେ ଭଳିଆ ଆପଣଙ୍କୁ ଲାଗୁଛି?
ଦେଖନ୍ତୁ, ଇଏ ବହୁତ ଜଲ୍ଦି, ମିନିମମ୍ ଆଉ 15 ଦିନ ଭିତରେ ଆମେ ଏ ବାସଗୃହକୁ ପୁରା କମ୍ପ୍ଲିଟ୍ କରିକିରି ଏ ହିତାଧିକାରୀ ଆମର ସେ ଭାଇକୁ ଦେବା ପାଇଁ ଚାଲିଛି।
ତ ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ ଯୋଉ ଏଠାରେ ସେବାଦାର ଅଛନ୍ତି, ସନ୍ତ ରାମପାଲଜୀ ମହାରାଜଙ୍କର ଅନୁଯାୟୀ ମାନେ ଅଛନ୍ତି, ସେ କହୁଥିଲେ ଯେ ଏଇ ଯୋଉ ବାସଗୃହ ସେ ଅପ୍ ଟୁ 15 ଡେଜରେ ସେ ହ୍ୟାଣ୍ଡ ଓଭର ଦେଇଦେବେ, ଯାହାଫଳରେ ସେ ଯୋଉ ଲାଭାର୍ଥୀଙ୍କର ଯୋଉ ଅସୁବିଧା ହଉଥିଲା, ତାଙ୍କର ଯୋଉ ଘର ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହେଇଯାଇଥିଲା, ତାଙ୍କୁ ରହିବାରେ ଅସୁବିଧା ହଉଥିଲା, ବର୍ଷା ଦିନେ ଚାଳରୁ ପାଣି ଗଳୁଥିଲା, ତ ସେହି ଅବସ୍ଥାରୁ ସେ ନିଶ୍ଚିତ ଭାବେ ମୁକ୍ତି ପାଇବେ। ତ ଦର୍ଶକ ବନ୍ଧୁ, ଆସନ୍ତୁ ଆମେ ଆଉ କିଛି ଆପଣଙ୍କୁ ଦେଖେଇବାକୁ ଚେଷ୍ଟା କରିବୁ। ଯୋଡ଼ି ହେଇ ରୁହନ୍ତୁ ଏସ୍ ନ୍ୟୁଜ୍ ଓଡ଼ିଶା ସହ। ତ ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ ଆମ ସହ ଯୋଉ ଆମେ ଅଛୁ ଏବେ, ଯୋଉ ଆମର ମିସ୍ତ୍ରୀ ଏମାନେ କାମ କରୁଛନ୍ତି, ଆମେ ସେଠାରେ ଅଛୁ। ଚାଲନ୍ତୁ ତାଙ୍କୁ ପଚାରି ବୁଝିବା ଆଉ ଅଧିକ କିଛି ଜାଣିବାକୁ ଚେଷ୍ଟା କରିବା। ତ ସାର୍ ନମସ୍କାର।
ନମସ୍କାର ସାର୍।
ସାର୍, ଆପଣଙ୍କ ନାଁଟା ଆଉ କୋଉଠି ଆସିଛନ୍ତି?
ମୋ ନାଁ ବାବୁଲାଲ ଦାସ, ମୁଁ ସକ୍ରି ବରଗଡ଼ ଡିଷ୍ଟ୍ରିକ୍ଟରୁ ଆସିଛି।
ସାର୍, ଆମମାନେ ଦେଖୁଥିଲୁ ଯେ କିଭଳି ଭାବରେ ଆପଣମାନେ କାର୍ଯ୍ୟ କରୁଛନ୍ତି। ତ।
ତ ସାର୍, ଏଇଟା କେବେଠୁ ଆପଣମାନେ ଆରମ୍ଭ କଲେଣି?
ଆମେ ଗୋଟେ ସପ୍ତାହ ହେଇଗଲା ଏଇଟା ଆରମ୍ଭ କରିଛୁ ସାର୍।
ଆଚ୍ଛା, ତ ସାର୍, ଏଇ ଯେ ଆପଣ ଏଇଟା ଏଇ ଯେ ଏବେ ଯୋଉ କାର୍ଯ୍ୟ କରୁଛନ୍ତି, ଇଏ କ'ଣ କରୁଛନ୍ତି ସାର୍?
ଏଇଟା ଆମେ ଇଟା ଯୋଡ଼ିବାର କାମ କରୁଛୁ ସାର୍।
ଆଚ୍ଛା, ଇଟା ଯୋଡ଼ିଏ ମାନେ ଆମେ ଦେଖୁଛୁ ଯେ ଅଲରେଡି ଆପଣ ଯୋଉ ବେସ୍ ଲେବୁଲରୁ ପିଲର ଉଠେଇ ସାରିଲେଣି। ତ ଏବେ କ'ଣ, ଏବେ ଇଏ ପିଲର ପରେ ଏବେ କ'ଣ ହବ?
ପିଲର ପରେ ଡିପିସି ହବ ସାର୍ ତାର ଉପରେ।
ଆଚ୍ଛା, ଡିପିସି ହବ।
ହଁ।
ଆଚ୍ଛା, ଡିପିସି ପରେ କ'ଣ ହବ?
ଡିପିସି ପରେ ଫେର ୱାଲ୍ ହେବ, ଇଟା ଯୋଡ଼ା ହେବ।
ଆଚ୍ଛା, ଡିପିସି ପରେ ୱାଲ୍ ହେଇକି କାନ୍ଥ ଉଠିବ।
ହଁ, କାନ୍ଥ ଉଠିବ।
ଆଚ୍ଛା ସାର୍, କେତେ ଦିନ ଭିତରେ ଏଇ କାମ ସରିଯିବ ବୋଲି ଆପଣଙ୍କୁ ଲାଗୁଛି?
ମାସେ ଭିତରେ ତ ଏ କାମ ସରିଯିବା ବୋଲି ଆମକୁ ଆଶ ଅଛି ବୋଲି।
ଆଚ୍ଛା, ମାସେ ଭିତରେ ଆପଣ ସାରିଦେବେ। ତ ଦର୍ଶକ ବନ୍ଧୁ, ଆପଣ ଦେଖୁଥିଲେ ଯେ କିଭଳି ଭାବରେ ଯୋଉ ମିସ୍ତ୍ରୀ ଅଛନ୍ତି, ସେ କହୁଥିଲେ ଅପ୍ ଟୁ 30 ଡେଜ୍ ଭିତରେ ସେ କାମଟାକୁ ସମ୍ପୂର୍ଣ୍ଣ ଭାବରେ କରିକି ହ୍ୟାଣ୍ଡ ଓଭର ଦେବେ ବୋଲି। ତ ମୁଁ କ୍ୟାମେରାମ୍ୟାନକୁ ରିକ୍ୱେଷ୍ଟ କରିବି ଯେ ସେ ଏ ଯୋଉ ସମ୍ପୂର୍ଣ୍ଣ କାମ ଚାଲିଛି, ସେ ଟିକେ ଆପଣମାନଙ୍କୁ ଦେଖିବାକୁ ଚେଷ୍ଟା କରିବେ। ତ ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ ମୋ ପଛରେ ଗୋଟେ ବ୍ୟାନର ଅଛି, ଯେଉଁଥିରେ ଲେଖା ହେଇଛି ଯେ समर्थ कबीर जी का सुदामा का महल, संत रामपाल जी महाराज की ओर से अन्नपूर्णा मुहिम के तहत आवास निर्माण का कार्य किया जा रहा है। ତ ଦର୍ଶକ ବନ୍ଧୁ, ସନ୍ତ ରାମପାଲ ଜୀ ମହାରାଜଙ୍କ ଅନ୍ନପୂର୍ଣ୍ଣା ମୁହିମ ଯୋଜନାରେ ଏଇ ଯୋଉ ଆବାସ ଯୋଜନା କାମ ପ୍ରାରମ୍ଭ କରାହେଇଛି, ତ ସେ ଯୋଉ ଅସହାୟ ଗରିବ ପରିବାରକୁ ଦିଆହଉଛି, ତାର ମୁଖିଆ ଆମ ସହ ଏବେ ଅଛନ୍ତି। ତ ଆସନ୍ତୁ ତାଙ୍କ ସହ କଥା ହେବା ଆଉ ତାଙ୍କ ବିଷୟରେ ଜାଣିବାକୁ ଚେଷ୍ଟା କରିବା। ଆଜ୍ଞା ନମସ୍କାର।
ଆଜ୍ଞା ନମସ୍କାର।
ଆପଣଙ୍କ ନାଁଟା ଆଜ୍ଞା?
ଧନ୍ୟବାଦ।
ଆଚ୍ଛା, ତ ସାର୍, ଆମେ ଆଜି ଦେଖିବାର ଲାଗି ପାଉଛୁ ଆପଣଙ୍କର ଇ ଘର ଆରମ୍ଭ ହେଇଗଲାନ। ସନ୍ତ ରାମପାଲଜୀ ମହାରାଜଙ୍କର ଆଦେଶରେ ସନ୍ତ ରାମପାଲଜୀ ମହାରାଜଙ୍କର ଅନୁଯାୟୀ ମାନେ ଆସିଛନ୍ ଆଉ ଆପଣଙ୍କର ଘର ଷ୍ଟାର୍ଟ କରିଦେଲେ। ତ କେନ୍ତା ଲାଗୁଛି ସାର୍?
ଭଲ ଲାଗୁଛି।
ଆଚ୍ଛା ସାର୍, ଆପଣ ଏଇଟା ଆମକୁ ପହଲା କହୁନ୍ ଯେ ଇ ସନ୍ତ ରାମପାଲଜୀ ମହାରାଜଙ୍କର ଅନୁଯାୟୀ ମାନେ ଆପଣ ପାଖକୁ ଯାଇଥିଲେ କି ଆପଣ ଅନୁଯାୟୀ ମାନଙ୍କ ପାଖକୁ ଯାଇଥିଲେ ଏଇ ଘର ବନାବାର ଲାଗି?
ଯାଇଥିଲେ।
ଆପଣ ଯାଇଥିଲେ। କେନ୍ତା ଜାଣିଲେ ଆଜ୍ଞା ଯେ ଆପଣ ଏଇ ସନ୍ତ ରାମପାଲଜୀ ମହାରାଜଙ୍କ ଅନୁଯାୟୀ ମାନଙ୍କ ପାଖକୁ କେନ୍ତା ଜାଣିଲେ ତାଙ୍କ ବିଷୟରେ?
ତାଙ୍କ ବିଷୟରେ ବେଲେ ମୁଇଁ ଗରିବ ଆଜ୍ଞା, ଡାକ୍ତରଖାନା ଯାଇଥିଲି। ଡାକ୍ତରଖାନା ତାହେଲେ ଦେଖିଲେ ମତେ ୟା ମତେ ଭଗବାନ ମିଳିକିରି ଦେଖିଲେ ବେଲେ ସେମାନେ ବୋଇଲେ ଗାମିତା ଗରିବ ଲୋକକେ ଦାନ करता है ବୋଇଲେ ଓ ଫଟୋ ଖିଚିଲେ और ନେଲେ।
ଆଚ୍ଛା, ଆପଣଙ୍କର ଘରେ ଆଉ କିଏ କିଏ ଅଛନ୍?
ବାରୁ ସାବିତ ଅଛି ଆଜ୍ଞା, ବାରୁ ସାବିତ ଅଛି, ଆକାଶ ବା।
ଆପଣଙ୍କ ସ୍ତ୍ରୀ ଅଛନ୍?
ନାଇନୁ।
ଆଚ୍ଛା, କେବେଠୁ ନାଇଁ ନା ଆଜ୍ଞା?
4 ମାସ ହୋଇଛେ, 4 ମାସରେ ମୁଇଁ ମରିଗଲା।
ଆଚ୍ଛା, କାଣା ହେଇଥିଲା ତାଙ୍କୁ?
କରୋନା ଭ୍ୟାକ୍ସିନ୍ ନେଇଥିଲା ଆଜ୍ଞା। କରୋନା ଭ୍ୟାକ୍ସିନ୍ ସେଟା ସୁଟ୍ ନି କଲା। ବଲାଙ୍ଗୀର ଦେଖି ବୁର୍ଲା ଦେଖାଲି ଆଜ୍ଞା, ବୁର୍ଲାରେ ନି ହେଲା କି ଏକା ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଦେଖାଲି। ସେନୁ ଧୀରେ ଧୀରେ ତାତେ ଗରିବ ଲୋକ ତିନ ପଇସା ପାଇଁ ଚୋରନି ସାରନି ଭୁକେ ମରିକି ଇଏ ତ ଭଗବାନ ଅଦା କଲି।
ଆଚ୍ଛା, ଭଗବାନ ଆପଣ କାହାକୁ କହୁଛନ୍?
और
ସନ୍ତ ରାମପାଲଜୀ ମହାରାଜ को।
दर दर की ठोकर खाते सुदामा, अगर श्याम होता ना तेरा ठिकाना।
ଆଚ୍ଛା, ତ ସନ୍ତ ରାମପାଲଜୀ ମହାରାଜଙ୍କ ଅନୁଯାୟୀ ମାନେ ଆଉ କାଣା କାଣା ଆପଣ ମାନଙ୍କୁ ଦେଇଛନ୍?
ଚାଉଳ, ଦାଲ, ଚିନି, ସାବୁନ, ସରଫ ଏଟା ସବୁ ଦେଇଛନ୍।
ଆଚ୍ଛା, ତ ଇ ସବୁ ଯେନ୍ ଆପଣଙ୍କୁ ଦେଇଛ, ଏଥିଲାଗି ସେମାନେ କାଣା ପଇସା ନେଇଛନ୍ ଆପଣଙ୍କ?
ନାଇଁ, ପଇସା ପତ୍ର ନାଇଁ ଆଜ୍ଞା। ଆମେ ବହୁତ ମତେ ବହୁତ ଏ ହାତା ସାଥ କହିଛନ୍। ଗରିବ ଲୋକ ପୁରା କେନା କହି ଯାଇପାରେନି, ଛୁଆ ଧରିକିରି ତାର ଛୁଆକେ ପୋଷବାର୍ ବି ସେ ଘର ବି ମତେ କରିଦେଇଛନ୍ ହଉଛି।
ସନ୍ତ ରାମପାଲଜୀ ମହାରାଜ ତାଙ୍କ ଶିଷ୍ୟମାନଙ୍କ ଦ୍ୱାରା ଯେନ୍ ଆପଣଙ୍କୁ ରାହତ ସାମଗ୍ରୀ ଦେଇଛନ୍, ଚାଉଳ ହେଲା, ଦାଲ ହେଲା, ତେଲ ହେଲା, ଯାହା ବି ହଉ, ତ କେନ୍ ଆପଣଙ୍କର ଠିକ ଠାକ ଚଲି ପାରିଛନ୍?
ହଁ, ଚାଲିପାରି।
ଆଚ୍ଛା, ଆଗରୁ ଅସୁବିଧା ହଉଥିଲା?
ଆଗରୁ ବହୁତ ଅସୁବିଧା ହଉଥିଲା, ଏବେ ବଢ଼ିଆ ଚାଲିପାରୁଛେ।
ତ ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିଲେ ଯେ କିଭଳି ଭାବରେ ଚନ୍ଦ୍ରଭାନୁ ଆଜ୍ଞାଙ୍କ କିଭଳି ଭାବରେ ପରିସ୍ଥିତି ଥିଲା। ସେ ତାଙ୍କର ପୂର୍ବରୁ ଏମିତି ବି ପ୍ରୋବ୍ଲେମ୍ ହେଉଥିଲା ଯେ ତାଙ୍କୁ ଠିକରେ ଖାଇବା ଠିକରେ ମିଳୁନଥିଲା। କିନ୍ତୁ ସନ୍ତ ରାମପାଲଜୀ ମହାରାଜଙ୍କ ଯେଉଁ ଶିଷ୍ୟମାନେ ଯେଉଁ ଯେବେଠୁ ଆସିଲେ ୟାଙ୍କ ସଂସ୍ପର୍ଶରେ, ତ ଚନ୍ଦ୍ରଭାନୁ ଆଜ୍ଞାଙ୍କୁ ରାସନ ସାମଗ୍ରୀ ପ୍ରଦାନ କରାଗଲା, ଯାହାଫଳରେ ଆଜି ତାଙ୍କର ଖାଇବା ପିଇବାର କୌଣସି ଅସୁବିଧା ନାହିଁ। ତ ଦର୍ଶକ ବନ୍ଧୁ, ଚନ୍ଦ୍ରଭାନୁଙ୍କର ଆଜ୍ଞାଙ୍କର ଯେଉଁ ପୁରୁଣା ଘର ଥିଲା, ତାକୁ ସମ୍ପୂର୍ଣ୍ଣ ଭାବରେ ନଷ୍ଟ କରିକି ସେଇ ଜାଗାରେ ଏବେ ନୂଆ ଘର ତିଆରି କରୁଛନ୍ତି, ଯାହାକି ଆପଣମାନେ ଶୁଣୁଥିଲେ ସନ୍ତ ରାମପାଲଜୀ ମହାରାଜଙ୍କ ଅନୁଯାୟୀମାନଙ୍କ ଠାରୁ, ଅପ୍ ଟୁ 15ରୁ 30 ଦିନ ଭିତରେ ସେ ଏ ଘରଟିକୁ ହ୍ୟାଣ୍ଡ ଓଭର କରିକି ଚନ୍ଦ୍ରଭାନୁ ଆଜ୍ଞାକୁ ଦେଇଦେବେ। ତ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ ଯେ କିଭଳି ଭାବରେ ସନ୍ତ ରାମପାଲଜୀ ମହାରାଜ ଓଡ଼ିଶାର ବରଗଡ଼ ଜିଲ୍ଲାର ଗୋଟେ ଗରିବ ଅସହାୟ ପରିବାରର କିଭଳି ଭାବରେ ଘର ବନାଉଛନ୍ତି। ପ୍ରଥମେ ସେ ସେହି ପରିବାରକୁ ପ୍ରଥମେ ରାସନ ସାମଗ୍ରୀ ଦେଲେ, କାରଣ ତାଙ୍କର ଖାଇବା ପିଇବାରେ ଅସୁବିଧା ହେଉଥିଲା, ଏବଂ ଏବେ ସେ ସେଇ ପରିବାରର ଘର ବନେଇବା ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ତ ଦର୍ଶକ ବନ୍ଧୁ, ଯେମିତିକି ଆପଣ ଆମକୁ ପ୍ରଥମେ ଶୁଣିବାକୁ ମିଳୁଥିଲା ଯେ ପ୍ରାୟ ଏବେ ଯଦି ଆମେ ସୋସିଆଲ ମିଡ଼ିଆରେ ଦେଖିବା, ଏଇଟା ବହୁତ ଟ୍ରେଣ୍ଡରେ ଅଛି ଯେ ସନ୍ତ ରାମପାଲଜୀ ମହାରାଜଙ୍କର ଗୋଟେ ଅନ୍ନପୂର୍ଣ୍ଣା ମୁହିମ ଆସିଛି, ଆଉ ସେ ମୁହିମର ମଟୋ ହେଉଛି ଯେ रोटी कपड़ा शिक्षा चिकित्सा और मकान हर गरीब को देगा କବୀର ଭଗବାନ। ତ ସନ୍ତ ରାମପାଲଜୀ ମହାରାଜଙ୍କ ଯେଉଁ ଉଦ୍ଦେଶ୍ୟ ଅଛି ଯେ ଏଇ ଯେଉଁ ମୌଳିକ ସୁବିଧା, ଯେମିତି ଖାଇବା ହେଲା, କପଡ଼ା ହେଲା ବା ଖାଦ୍ୟ, ବସ୍ତ୍ର, ବାସଗୃହ, ଏ ସମସ୍ତ ଗରିବଙ୍କୁ ମିଳୁ। ଆଉ ସତରେ ଆଜି ଆମେ ଏଠିକି ଆସି ଆକ୍ଚୁଆଲି ଦର୍ଶକ ବନ୍ଧୁ ଜାଣିବାକୁ ପାଇଲୁ ଯେ ଆକ୍ଚୁଆଲି ତାହା ସାକାର ହେବାକୁ ଯାଉଛି ଆଉ ସାକାର ମଧ୍ୟ ହେଉଛି। ଆଉ ଯେଉଁ ସନ୍ତ ରାମପାଲଜୀ ମହାରାଜ ଯେଉଁଙ୍କର ଗୋଟେ ବାଣୀ ଅଛି ଯେ କଲିୟୁଗ ମେଁ ସତୟୁଗ କି ଆଗାଜ, ଆଉ ସତରେ ଏହା ଦେଖିଲା ପରେ ଏହା ଲାଗୁଛି ଯେ କଲିୟୁଗରେ ସତୟୁଗ ର ପ୍ରାରମ୍ଭ ହୋଇସାରିଛି। ତ ଦର୍ଶକ ବନ୍ଧୁ, ଆମେ ଏମିତି ଆଉ ଏକ ବିଶେଷ କାର୍ଯ୍ୟକ୍ରମ ନେଇକି ଆପଣଙ୍କ ପାଖରେ ଉପସ୍ଥିତ ରହିବୁ। ତ ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ, ନମସ୍କାର।